ମହାପ୍ରଭୁ ଜଳବିମ୍ବ ହେଲେ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ।
ଦ୍ୱିତୀୟ ମାସତେ ହେଲା
ତୃତୀୟ ମାସରେ ହେଲା ଅନଳ ମରଣ।
ମାସେ ହୋଇଲା ପିଣ୍ଡ ସଞ୍ଚାରଣ।
ଚତୁର୍ଥ ମାସେ ହୋଇଲା ପିଣ୍ଡ ସଞ୍ଚାରଣ।
ପଞ୍ଚମେ ପଞ୍ଚ ପରାଣ ରୂପେ ଆକର୍ଷଣ।
ପଞ୍ଚମେ ପଞ୍ଚ ପରାଣ ରୂପେ ଆକର୍ଷଣ।
ଷଷ୍ଠରେ ମୈବଲ୍ୟ ସୁଧା କଲେ କିରଣ।
ଷଷ୍ଠରେ ମୈବଲ୍ୟ ସୁଧା କଲେ କିରଣ।
ସପ୍ତମାସେ ମାଏ ହେଲା
ସପ୍ତମାସେ ମାଏ ହେଲା
ଅଷ୍ଟମାସେ ଉଛୁଳିଲା ଦେବର ତରଙ୍ଗ।
ଅଷ୍ଟମାସେ
ନବମାସ ନିଶିଦିନ ଉଦୟ ଭ୍ରମିଲା।
ନବମାସ ନିଶିଦିନ ଉଦୟ ଭ୍ରମିଲା।
ଦଶମାସ ଦଶ ଦିନ ପୂରଣ ହୋଇଲା।
ଦଶମାସ ଦଶ ଦିନ ପୂରଣ ହୋଇଲା।
ନହେଲେ ଜନମ ପ୍ରଭୁ ସୀତା
ନହେଲେ ଜନମ ପ୍ରଭୁ ସୀତା
କ୍ରମେ କ୍ରମେ ତ୍ରୟୋଦଶ ମାସ ପୂର୍ଣ୍ଣ ହେଲା।
କ୍ରମେ କ୍ରମେ ତ୍ରୟୋଦଶ ମାସ ପୂର୍ଣ୍ଣ ହେଲା।
ପାରନ୍ତି ମାତା
ଶରୀର ପାରନ୍ତି ମାତା ଗର୍ଭର କଷଣ।
ତୁମର ଭାବରେ ଥିଲେ ଦେବ ଭଗବାନ।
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 ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲା।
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 ଗର୍ଭଭାର କଷଣ ଯେ ସହି ନ ପାରିଲା। ଗର୍ଭ